ବହୁତ ବହୁତ ଖୁସି ଲାଗୁଛି, ମାନେ କିଛି କହିପାରୁନି ମୁଁ।
ନାଇଜେରିଆରେ ଅବସ୍ଥାନ କରୁଥିବା ଦୁଇ ଜଣ ଓଡ଼ିଆ ଦମ୍ପତି ସଂଗ୍ରାମ କେଶରୀ ପଟ୍ଟନାୟକ ଏବଂ ଶାଶ୍ୱତୀ ପଟ୍ଟନାୟକ, ଆମକୁ ଆମେ ସ୍ୱାଗତ କରିବୁ, ଶ୍ରୀକ୍ଷେତ୍ର ମାଟିକୁ ସ୍ୱାଗତ କରିବୁ। ଏବଂ ଶ୍ରୀକ୍ଷେତ୍ର ମାଟିରେ ଶ୍ରୀମନ୍ଦିରର ଦର୍ଶନ ହୋଇସାରିଲାଣି।
ଆମେ ତ କାଲି ରାତିରେ ଆସି ପହଞ୍ଚିଲୁ। ଏବେ ଆଗ ଯାଉଛୁ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ, ସେଇଠୁ ଦର୍ଶନ କରିବୁ ମହାପ୍ରଭୁଙ୍କର।
ଏବଂ ଏଠାରେ ପହଞ୍ଚିଲା ପରେ କିଭଳି ଗୋଟେ ସୁଗନ୍ଧ ସୃଷ୍ଟି ହେଇଛି?
ଆମେ ଯେତେବେଳେ ବଡ଼ଦାଣ୍ଡରେ ପାଦ ଦେଲୁ, ଅଟୋମେଟିକ୍ ଆମର ମାନେ ପୁରା ଶରୀରଟା ଉଲ୍ଲସିତ ହେଇଯାଏ, ହାତ ଉପରକୁ ପଳେଇଯାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବଂ ଆଜି ମଧ୍ୟ ସେଇ ଆଭାସ ସୃଷ୍ଟି ହେଲା।
ଆଜ୍ଞା, ନିଶ୍ଚିତ। କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗତର ନାଥ ଜଗନ୍ନାଥ, ତାଙ୍କ କଥା ମାନେ ମୁହଁରେ ଧରିଲା ମାତ୍ରେ ହିଁ ଅଟୋମେଟିକାଲି ସେ ଅନୁଭବଟା ଆସିଯାଏ।
ଯେତେବେଳେ ନିମନ୍ତ୍ରଣ ପତ୍ର ପହଞ୍ଚିଲା, ସେ ସମୟରୁ ମଧ୍ୟ ଗୋଟେ ଆବେଗ ସୃଷ୍ଟି ହେଇଯାଇଥିବ ଆପଣଙ୍କ ମନରେ ଯେ ଶ୍ରୀକ୍ଷେତ୍ର ମାଟିରୁ ନିମନ୍ତ୍ରଣ ଆସିଲା, ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରୁ ନିମନ୍ତ୍ରଣ ଆସିଲା।
ଗଜପତି ମହାରାଜଙ୍କର ନିମନ୍ତ୍ରଣ ପାଇବାଟା ଏତେ ସହଜ ନୁହଁ। ଆଉ ସେ ନିମନ୍ତ୍ରଣ ପାଇଲା ମାତ୍ରେ ଆମେ ହିଁ ମାନେ ଖୁସିରେ ଏକଦମ ନାଚିଗଲୁ, ଏ ଯାହା ହଉ ଆମକୁ ମୌକା ମିଳିବ, ଆମେ ସେ ଫଙ୍କସନରେ ସାମିଲ ହେବା ଆଉ ମହାପ୍ରଭୁଙ୍କ ଦର୍ଶନ କରିବା।
ଗୋପାଳକୁ କହିବି, ଏ ଆଖିର ଲୁହ, ଇଏ ଏ ଲୁହ କିଛି ଭିନ୍ନ ଦୃଶ୍ୟ ଦେଉଛି ଯେ ଆଖିରୁ ଲୁହ ଧାର ବୋହି ଯାଉଛି ଜଗନ୍ନାଥଙ୍କ କ୍ଷେତ୍ରରେ ପହଞ୍ଚିଲା ପରେ। ଯେତେବେଳେ ଗଜପତି ମହାରାଜଙ୍କର ନିମନ୍ତ୍ରଣ ପହଞ୍ଚିଲା ଯେ ଆପଣ ଆସିବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନକୁ, ନିଶ୍ଚିତ ପକ୍ଷରେ
ବହୁତ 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 ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମାନେ ଏଇଟା ଆମେ ବର୍ଣ୍ଣନା କରିପାରିବୁନି।
ପୂର୍ବରୁ କେବେ ଆସିଥିଲେ?
ଆମେ ଡିସେମ୍ବରରେ ଆସିଥିଲୁ। ଆମେ ତ ନାଇଜେରିଆରେ ରହୁଛୁ, ତେଣୁ ପ୍ରତି ବର୍ଷ ପ୍ରାୟ ଦୁଇଥର ଆସୁ। ଆଉ ଆମେ ଏଥର ଶ୍ରୀ ଜଗନ୍ନାଥ ଚିନ୍ତନା ଚେତନା ୱାର୍ଲଡ ୱାଇଡ୍ ସେଟା ବି ଗୋଟେ କରାହେଇଛି, ଯେଉଁଥିରେ ମୁଁ ବି ଗୋଟେ ଟ୍ରଷ୍ଟି ଅଛି। ଆଉ ଆମର ଓଡ଼ିଆ ସମାଜ ଆସୋସିଏସନ୍ ଅଫ୍ ନାଇଜେରିଆ, ଯେଉଁଠି ଆମେ ଜଗନ୍ନାଥ ମନ୍ଦିର 2017 ମସିହାରୁ କରିଛୁ, ତାର ମୁଁ ଆଡ଼ଭାଇଜରୀ କମିଟି ଅଛି। ତେଣୁ ଆମେ ରିପ୍ରେଜେଣ୍ଟ କରୁଛୁ ଦୁଇଟା ଯାକ ସଂସ୍ଥାକୁ।
ଏବଂ ଯେଉଁ ମୂଳ ପୀଠ ସହିତ ଜଗନ୍ନାଥ ମନ୍ଦିରକୁ ଯୋଡ଼ିବା ପାଇଁ ଯେଉଁ ପ୍ରୟାସ ଗଜପତି ମହାରାଜଙ୍କର, ସେଠି ମଧ୍ୟ ସେଇଭଳି ଭାବେ ଶ୍ରୀମନ୍ଦିରରେ ଯେଉଁଭଳି ଭାବେ ନୀତିକାନ୍ତି ସେଇଭଳି ଭାବେ କରାଯାଉଛି।
ଚେଷ୍ଟା କରାଯାଉଛି। ପୁରା ପୁରା ତ କରିହେବନି 100%, ତଥାପି 70% ଆମେ ଚେଷ୍ଟା କରୁଛୁ କରିବା ପାଇଁ।
ନାଇଜେରିଆରେ ସମସ୍ତ ଓଡ଼ିଆ ମାନେ ଆସନ୍ତି ସେ ଶ୍ରୀ ଜଗନ୍ନାଥ ମନ୍ଦିରକୁ?
ମୁଁ ପୁରା କହିଲି ମୂଳରୁ ଜଗତର ନାଥ ଜଗନ୍ନାଥ, ତେଣୁ ଖାଲି ଓଡ଼ିଆ ନୁହଁ, ସାରା ଭାରତର ଯେତେ ଲୋକ ସେମାନେ ଅଛନ୍ତି ସମସ୍ତେ ଆସନ୍ତି। ରଥଯାତ୍ରା ବି ହୁଏ, ରଥଯାତ୍ରାରେ ହଜାର ହଜାର ଲୋକ ଜଏନ୍ କରନ୍ତି, ପ୍ରସାଦ ସେବା ବି ହୁଏ।
ଆଜି ମଧ୍ୟ ଗର୍ବ ଅନୁଭବ କରୁଥିବେ ଯେଉଁ ଯଜ୍ଞରେ ଆପଣ ସାମିଲ ହେବାକୁ ଯାଉଛନ୍ତି, ଯେଉଁ ଯଜ୍ଞ ମହାଯଜ୍ଞ ଚାଲିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ, ସେ ଯଜ୍ଞରେ ସାମିଲ ହେଇ ନିଜକୁ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି।
ଆପଣ ଦେଖୁଛନ୍ତି ଯେ ଆନନ୍ଦର ଅଶ୍ରୁ ଚାଲି ଆସିଛି, ଆନନ୍ଦର ଅଶ୍ରୁ। ଏବଂ ସୁଦୂର ନାଇଜେରିଆରୁ ଆସିଛନ୍ତି ସଂଗ୍ରାମ କେଶରୀ ପଟ୍ଟନାୟକ। ସାମାନ୍ୟ ଟିକେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି।
ବହୁତ ବହୁତ ଖୁସି ଲାଗୁଛି, ମାନେ କିଛି କହିପାରୁନି ମୁଁ।
ନିଶ୍ଚିତ ଇଏ ହେଉଛି ସେ ଆନନ୍ଦର ଅଶ୍ରୁ, ଯେଉଁ ଅଶ୍ରୁ ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚିଲା ପରେ ଯେଉଁ ଅଶ୍ରୁ ଛୁଟି ଆସିଛି ଆଖିରୁ। ତେଣୁ ଆମେ ନିଶ୍ଚିତ କହିପାରିବା ଯେ କେବଳ ନାଇଜେରିଆ ନୁହଁ, ଅନେକ ଦେଶରୁ ସେଇ ସ୍ଥାନର ଜଗନ୍ନାଥ ମନ୍ଦିରର ପ୍ରତିନିଧିମାନେ ଆସିଛନ୍ତି। ତେଣୁ ଆମେ ଏମାନଙ୍କୁ ଧନ୍ୟବାଦ ଦେବା। ଦେଖନ୍ତୁ, 12ଟା ଅତିକ୍ରମ ହୋଇସାରିଲାଣି ଏବଂ ଆଉ କିଛି କ୍ଷଣର ଅପେକ୍ଷା, ଆଉ କିଛି କ୍ଷଣ ପରେ ଗଜପତି ମହାରାଜ ଯଜ୍ଞବେଦୀ ସମ୍ମୁଖ ଭାଗକୁ ଯେଉଁଠି ପୂର୍ବ ଦିଗରେ ଯାଇ ପହଞ୍ଚିବେ ଏବଂ ଗଜପତି ମହାରାଜ ଯଜ୍ଞ ବେଦୀକୁ ପରିକ୍ରମା କରିବେ ଏବଂ ଆରତି କରିବେ, ପୁଷ୍ପାଞ୍ଜଳି ପ୍ରଦାନ କରିବେ। ଏବଂ ତା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିକିରି ପହଞ୍ଚିବେ। ଶ୍ରୀ ସେତୁ ମାର୍ଗ ହୋଇ ଶ୍ରୀମାର୍ଗରେ ପହଞ୍ଚିବେ, ଶ୍ରୀମାର୍ଗ ହୋଇ ଦୋଳବେଦୀ କୋଣରେ ପହଞ୍ଚିବେ ଏବଂ ଯଜ୍ଞ ବେଦୀ ସମ୍ମୁଖ ଭାଗରେ ପହଞ୍ଚି ଯଜ୍ଞ ମଧ୍ୟ ଦେଖିବାର ସୁଯୋଗ ପାଇବେ। ଏବଂ ଆମଠୁ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ପଞ୍ଚରାତ୍ର କାର୍ଯ୍ୟକ୍ରମ କରିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ, ଏବଂ ପଞ୍ଚରାତ୍ରର ମୁଖ୍ୟ ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ଥିଲା ମୂଳ ପୀଠ ଶ୍ରୀମନ୍ଦିର ସହିତ ବିଶ୍ୱର କୋଣ ଅନୁକୋଣର ମନ୍ଦିର ସହିତ ଗୋଟେ ଅଙ୍ଗାଙ୍ଗୀ ସମ୍ପର୍କ ବାନ୍ଧିବା, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି। ସୁଦୂର ନାଇଜେରିଆରୁ ଆସିଛନ୍ତି ମନ୍ଦିର, ସେଠାରେ ଥିବା ଜଗନ୍ନାଥ ମନ୍ଦିରର ପ୍ରତିନିଧି ଆସିଛନ୍ତି ସଂଗ୍ରାମ କେଶରୀ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ସ୍ୱାଗତ କରିବୁ ଶ୍ରୀକ୍ଷେତ୍ର ମାଟିକୁ, ଏବଂ ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚିଲା ପରେ ମନରେ କ'ଣ ଅନୁଭୂତି ଆସିଲା?
ମନରେ ସେଟା ପ୍ରକୃତରେ ଭାଷାରେ ପ୍ରକାଶ କରିହେବନି। ବଡ଼ଦାଣ୍ଡରେ ପାଦ ଦେଲା ମାନେ ମନ ଅଟୋମେଟିକ୍ ଉଲ୍ଲସିତ ହେଇଯାଏ, ହାତ ଉପରକୁ ଚାଲିଯାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଆଜି ସେଇ ଅନୁଭୂତି।
ଜୟ ଜଗନ୍ନାଥ। ସେ ପୁରା ବର୍ଣ୍ଣନା କରିହେବନି, କେବଳ ଅନୁଭବ କରିହେବ।
ଏବଂ ପୂର୍ବରୁ ତ ଆପଣ ଆସିଥିବେ ଶ୍ରୀକ୍ଷେତ୍ର ମାଟିକୁ, ବାରମ୍ବାର ଆସିଥିବେ, ଏବଂ ଆଜି ଆଉ ପୂର୍ବ ଏହା ଭିତରେ ଅନେକ ପରିବର୍ତ୍ତନ।
ବହୁତ ବହୁତ ପରିବର୍ତ୍ତନ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇଯାଇଛି ଶ୍ରୀମନ୍ଦିର ଚାରିପାଟ ଯାକ। ପରିକ୍ରମା ପ୍ରକଳ୍ପ ଆମର ଯେଉଁ କରାଯାଇଛି, ଓଡ଼ିଶା ସରକାର କରିଛନ୍ତି, ଆଉ ତେଣୁ ବହୁତ ବଢ଼ିଆ ଲାଗୁଛି।
ଆଜି ମହାଯଜ୍ଞରେ ଆପଣ ସାମିଲ ହେବେ, ମହାଯଜ୍ଞରେ ସାମିଲ ହେଇ କ'ଣ ଶିକ୍ଷା ନେଇକରି ଯିବେ, କ'ଣ ସେଇ ବିଧିବିଧାନ ସମ୍ପର୍କରେ ଜାଣିବେ, ଯାହାଫଳରେ ନାଇଜେରିଆରେ ଥିବା ସେଇ ଜଗନ୍ନାଥ ମନ୍ଦିରରେ ଆପଣ ସେଇଭଳି ଭାବେ ବିଧିବିଧାନ କରିବେ, ଯେଉଁ ବିଧିବିଧାନ ଆରମ୍ଭ କରିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ ପଞ୍ଚରାତ୍ର କାର୍ଯ୍ୟକ୍ରମରେ।
ଗଜପତି ମହାରାଜା ଆକ୍ଚୁଆଲି ଆମର 2017 ମସିହାରୁ ମନ୍ଦିର ପ୍ରତିଷ୍ଠା ହେଲାଣି, ଆଉ ତାଙ୍କର ଅନ୍ୟ କାର୍ଯ୍ୟବଶତଃ ସେ ଯାଇପାରିଲେନି ପ୍ରାଣ ପ୍ରତିଷ୍ଠା ଉତ୍ସବକୁ, କିନ୍ତୁ ଆମର ପାଟଯୋଶୀ ମହାଶୟ ଯାଇଥିଲେ, ଆଉ ସୂର୍ଯ୍ୟନାରାୟଣ ଭାଇନା ଯାଇଥିଲେ, ଆଉ ପ୍ରାଣ ପ୍ରତିଷ୍ଠା ଯେଉଁ ହେଲା ଆଉ ସେମାନଙ୍କୁ ଗାଇଡ଼ କରିଥିଲେ। ପ୍ରତ୍ୟେକ ଜିନିଷରେ ଆମେ ଗଜପତି ମହାରାଜ, ପାଟଯୋଶୀ ମହାଶୟ ତାଙ୍କୁ କନସଲ୍ଟ କରିକିରି ଯାହା କରାଯାଇପାରେ ଆମେ ସବୁ କରୁଛୁ। ଆଉ ଖାଲି ଓଡ଼ିଆ ନୁହଁ, ଭାରତବାସୀ ଆସନ୍ତି, ଇଭିନ୍ କଳା ନାଇଜେରିଆ ଲୋକ ସେମାନେ ବି ଆସନ୍ତି।
ଆଜି ମଧ୍ୟ
ତେଣୁ ସେ ଜଗତର ନାଥ ଜଗନ୍ନାଥ, ଆଉ
ଗଜପତିଙ୍କର ଯେତେବେଳେ ନିମନ୍ତ୍ରଣ ଯାଇ ଆପଣଙ୍କ ପାଖରେ ପହଞ୍ଚିଲା, ସେ ସମୟର ଅନୁଭୂତି ନିଶ୍ଚିତ ଗୋଟେ ନିଆରା ଥିବ। ସେଇ ଇମେଲ ଖୋଲେ
ବର୍ଣ୍ଣନା କରିହେବନି, ସେ ମାନେ ଅନୁଭୂତିଟା ବର୍ଣ୍ଣନା କରିହେବନି। ବହୁତ ଖୁସି, ବହୁତ ଖୁସି ଲାଗିଲା।
ମାନେ ଶ୍ରୀକ୍ଷେତ୍ର ମାଟିରୁ ଡାକରା, ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରୁ।
ଯାହା କିଛି ଆମେ ତାଙ୍କରି ପାଇଁ,
ଆଜ୍ଞା,
ଖାଲି
ଯାହା କିଛି ଆଜି ହେଇଛେ ତାଙ୍କରି ପାଇଁ, ଜଗନ୍ନାଥଙ୍କ ପାଇଁ,
ମହାପ୍ରଭୁ
ଜଗତର ନାଥ ଜଗନ୍ନାଥ।
ଯାହା ବି ଆମେ ଯୋଉଠି ପହଞ୍ଚିଛୁ ଆଜି ଜଗନ୍ନାଥଙ୍କ ଯୋଗୁଁ, ମହାପ୍ରଭୁ।
ଜଗନ୍ନାଥଙ୍କ ପାଇଁ।
ଏବଂ ସେ ଡାକରା ପାଇଛନ୍ତି ଜଗନ୍ନାଥଙ୍କ ଇଚ୍ଛା ଯୋଗୁଁ ଆପଣ ସୁଦୂର ନାଇଜେରିଆରୁ ଆସିକିରି ପହଞ୍ଚି
ଆଜ୍ଞା ଆଜ୍ଞା, ତାଙ୍କର ହିଁ ଡାକରା। ଡୋରି ନ ଲାଗିଲେ ତ, ମହାପ୍ରଭୁଙ୍କ ଡୋରି ନ ଲାଗିଲେ କେହି ଜଗନ୍ନାଥଙ୍କ ପାଖକୁ ଆସିପାରିବନି, ଦର୍ଶନ ବି କରିପାରିବନି।
ନିଶ୍ଚିତ ମହାପ୍ରଭୁଙ୍କୁ ଦର୍ଶନ କରିବେ।
ତେଣୁ ଆମେ।
ଆପଣ ଦେଖୁଥିଲେ ଯେ କିଭଳି ଭାବେ ସୁଦୂର ନାଇଜେରିଆରୁ ସଂଗ୍ରାମ କେଶରୀ ପଟ୍ଟନାୟକ ଏବଂ ତାଙ୍କ ଧର୍ମପତ୍ନୀ ଶାଶ୍ୱତୀ ପଟ୍ଟନାୟକ ଆସିଛନ୍ତି ଏବଂ ଓଡ଼ିଶାର ସେ ମୂଳ ଅଧିବାସୀ ହେଉଛନ୍ତି ଓଡ଼ିଶାର, କିନ୍ତୁ ନାଇଜେରିଆରେ ଯାଇ ରହିବା ପରେ ସେଠି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଛନ୍ତି ଏବଂ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରି ସେଠାରେ ପୂଜା ଅର୍ଚ୍ଚନା ମଧ୍ୟ ସେଇଭଳି ଭାବେ କରାଯାଉଛି।